ଚଳିତ ବର୍ଷର ଶେଷ କର୍ପୋରେସନ ବୈଠକ ଶେଷ। ବୈଠକରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍କୁ ଅନୁମୋଦନ ମିଳିଛି। ସହରର ଉନ୍ନତିକରଣ ପାଇଁ 604 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି ବର୍ଷର ଅତିରିକ୍ତ ବ୍ୟୟ ବୈଠକରେ ଆଗତ ହୋଇଛି 290 କୋଟି 16 ଲକ୍ଷ ଟଙ୍କାର ବ୍ୟୟ ଅତିରିକ୍ତ ବଜେଟ୍ କରାଯାଇଛି। ବହୁତ ପ୍ରୋଜେକ୍ଟ ହାତକୁ ନେଇଛି ବିଏମ୍ସି, ତେଣୁ ଅଧିକ ଅର୍ଥ ବ୍ୟୟ ହୋଇଛି। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ୱାର୍ଡରେ ଡ୍ରେନ୍ କାର୍ଯ୍ୟ କରାଯାଇଛି। ତେବେ ରାସ୍ତା ନିର୍ମାଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ନୂଆ ୱାର୍ଡ ଅଫିସ, ସାନିଟେସନ ବାବଦରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଖେଳପଡ଼ିଆ ସୌନ୍ଦର୍ଯ୍ୟକରଣ, ମଶାଣି ସୌନ୍ଦର୍ଯ୍ୟକରଣ ହେଉଛି। ସ୍ମାର୍ଟ ରୋଡ୍ ସହିତ ଅଳିଆଗଦା ମୁକ୍ତ ସହର ପାଇଁ କାର୍ଯ୍ୟ ଚାଲିଛି। ମେଗା ଏମ୍ସିସି ନିର୍ମାଣ ଚାଲିଛି। କୁକୁରଙ୍କ ପାଇଁ ମଶାଣି କରିବ ବିଏମ୍ସି। ଏନେଇ ଜାଗା ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ମଲା କୁକୁର ଆଣିବା ପାଇଁ ତିନିଟି ଜୋନ୍ରେ ବୁଲିବ ତିନିଟି ଗାଡ଼ି। କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟରେ ମାମଲା ଥିବାବେଳେ ହାଇକୋର୍ଟଙ୍କ ନିଷ୍ପତ୍ତି ଆସିଲା ପରେ ପଦକ୍ଷେପ ଗ୍ରହଣ କରାଯିବ। ସେହିଭଳି ରାସ୍ତାରେ ଗାଈ ଗୋରୁ ବୁଲିଲେ 7 ତାରିଖ ପରେ ଉଠାଇ ନେବ ବିଏମ୍ସି। ତେବେ ଗାଈ ଗୋରୁ ରଖି ରାସ୍ତା ଉପରକୁ ଛାଡ଼ିଲେ ବା ବାହାରକୁ ଛାଡ଼ିଲେ ବିଏମ୍ସି ଉଠାଇ ନେଇଯିବ ବୋଲି ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି। ଆଜି ବିଏମ୍ସି ଅଫିସରେ ବସିଥିବା କର୍ପୋରେସନ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି।
ସୁନ୍ଦର ଆଲୋଚନା ହେଲା। ସବୁଠାରୁ ବଡ଼ କଥା ହେଉଛି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍କୁ ଆଜି ପାସ୍ କରାଯାଇଛି। ଆମର ଗତ ବଜେଟରେ ଥିଲା ଯେଉଁ ମାନେ ବଜେଟ୍ ଥିଲା ଯେ 690 କ୍ରୋରର .2 ଲାଖର ଥିଲା, ତାର ପାଖାପାଖି 600।